ବୌଦ୍ଧ ମନମୁଣ୍ଡା ବାତେପଙ୍ଗା ଜଙ୍ଗଲରେ ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ, 3 ଯବାନ ଗୁରୁତର ହୋଇଥିବା ସୂଚନା। ରକ୍ତ ବିକ୍ରି ଉପରେ ଲାଗିଲା ରୋକ। ରକ୍ତ ସଂଗ୍ରହ କେନ୍ଦ୍ରରେ କେବଳ ଆଦାୟ ହେବ ରକ୍ତ ଯୋଗାଇବା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା। ଡିସିଜିଆଇ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି। ହାଇଟେକ୍ ବିସ୍ଫୋରଣରେ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ। ଦିଲ୍ଲୀପ ସାମନ୍ତରାୟ ଜୀବିତ ଥିବା କହିଲେ ମେଡିକାଲ କର୍ତ୍ତୃପକ୍ଷ। କରାଯିବ ଡିଏନ୍ଏ ଟେଷ୍ଟ। ସଫେଇ ଦେଇ କହିଲେ ଠିକା ସଂସ୍ଥା ଦେଇଥିବା ପରିଚୟ ଆଧାରରେ ଚାଲିଛି ଚିକିତ୍ସା। ଏଥିକାଲି, ମୋରାଲି ଓ ଲିଗାଲି ଆମେ ଠିକ୍, ପୋଲିସ ଉପରକୁ ଠେଲିଲେ ଦୋଷ। ମୃତକ ଚିହ୍ନଟ ଦ୍ୱନ୍ଦ୍ୱକୁ ନେଇ ହାଇଟେକ୍ ମେଡିକାଲ ଆଗରେ ଉତ୍ତେଜନା। ଯଦି ଦିଲ୍ଲୀପ ଜୀବିତ ତାହେଲେ ଜ୍ୟୋତି କୁଆଡ଼େ ଗଲେ ବୋଲି ପ୍ରଶ୍ନ କଲେ ଜ୍ୟୋତିଙ୍କ ବାପା। ସେପଟେ ଘଟଣା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଦିଲ୍ଲୀପଙ୍କ ପରିବାର। ମେଡିକାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଉରକେଲାରେ ରାଜ୍ୟ ବିଜେପିର ଚାଲିଛି 2024 ନିର୍ବାଚନ ରଣନୀତି। ବରିଷ୍ଠ ନେତା ବିଏଲ୍ ସନ୍ତୋଷଙ୍କ ନେତୃତ୍ୱରେ ରୁଦ୍ଧଦ୍ୱାର ବୈଠକ। ଏକାଠି ହୋଇ ବିଜେଡି ସରକାରର ପତନ ପାଇଁ ଷ୍ଟ୍ରାଟେଜି ତିଆରି କରୁଛନ୍ତି ତୁଙ୍ଗ ନେତା। ଜୟନାରାୟଣ କହିଲେ ବୁଥ୍ ସ୍ତରରୁ ସଂଗଠନ ବ୍ୟାପକ କରିବାକୁ ବଡ଼ ଲକ୍ଷ୍ୟ। ଆଠଗଡ଼ରେ ବିକଶିତ ଭାରତ ସଂକଳ୍ପ ରଥକୁ ବିରୋଧ ସହ ଭଙ୍ଗାରୁଜା। ସଚିଲୋ ପଞ୍ଚାୟତରେ ଗାଡ଼ି ଏଲ୍ଇଡି ଭାଙ୍ଗିବା ସହ ଫ୍ଲେକ୍ସ ଚିରିଲେ ଦୁର୍ବୃତ୍ତ। ଗାଡ଼ି ଭଙ୍ଗାରୁଜା ସହ କିଛି କର୍ମୀଙ୍କୁ ମଧ୍ୟ ଆକ୍ରମଣ ଅଭିଯୋଗ। ଆଠଗଡ଼ ଥାନାରେ ଏତଲା। ପୂର୍ବରୁ ବାସୁଦେବପୁର ଓ ଧାମନଗରରେ ବି ହୋଇଥିଲା ଭଙ୍ଗାରୁଜା। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ମୁହୂର୍ତ୍ତ। ଦିନ 11ଟା 51ରୁ 12ଟା 33 ଯାଏଁ ଅଭିଜିତ ମୁହୂର୍ତ୍ତ ମଧ୍ୟରେ ଶୁଭ ସମୟ ନିର୍ଘଣ୍ଟ। ପୁରୀ ପରିକ୍ରମା ପ୍ରକଳ୍ପ ସହ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ପ୍ରତି ପଞ୍ଚାୟତରେ ବୁଲିବ ଶ୍ରୀଜଗନ୍ନାଥ ପ୍ରଚାର ରଥ। ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଦିନ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ସୋମାଲିଆ ଉପକୂଳରୁ ପୁଣି ଏକ ମାଲବାହୀ ଜାହାଜ ହାଇଜାକ୍। ଜାହାଜରେ 15 ଭାରତୀୟ କର୍ମଚାରୀ ଥିବା ସୂଚନା। ଘଟଣା ଉପରେ ନୌସେନାର ତୀକ୍ଷ୍ଣ ନଜର। ସ୍ଥିତି ମୁକାବିଲା ଲାଗି ପଠାଗଲା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇ।